ସୁଧାଂଶୁ ଏଟ୍ 8 ପ୍ରସ୍ତୁତକର୍ତ୍ତା ଫେଭିକୋଲ ମେରିନ୍, ସହ ପ୍ରାୟୋଜକ ଏଥର।
ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ବଡ଼ ଖବର। ରାଜ୍ୟରେ ଆପଣ ଜାଣିଥିବେ, ଦିନକୁ ଦିନ ଯେତେବେଳେ କ୍ରାଇମ୍ର ମାତ୍ରା, କ୍ରାଇମ୍ର ଗ୍ରାଫ୍ ବଢ଼ି ବଢ଼ି ଚାଲିଛି, ଆପଣଙ୍କର ମନେ ଥିବ ପାଣିକୋଇଲି, ଯାଜପୁରର ପାଣିକୋଇଲିରେ ପଣ୍ଡା ଅଳଙ୍କାରରେ କିଭଳି ଭାବରେ ହତ୍ୟାକାଣ୍ଡ ଘଟିଥିଲା। ଦୁଇ ବିହାରୀ ଅପରାଧୀଙ୍କୁ ଯେଉଁ ଜେଲରେ ଭର୍ତ୍ତି କରାଯାଇଥିଲା, ଚୌଦ୍ୱାର ଜେଲରେ, କିନ୍ତୁ ସେମାନଙ୍କୁ ପରବର୍ତ୍ତୀ ସମୟରେ ଏତେ ଜୋରରେ ଚର୍ଚ୍ଚା ହେଇଥିଲା ଯେ ସେମାନେ ଜେଲରୁ କିଭଳି ଚମ୍ପଟ ମାରିଲେ। ସେତେବେଳେ ଏ ଖବରଟି ଦୁର୍ଗାପୂଜା ସମୟରେ ପୁରା ଓଡ଼ିଶାକୁ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଆଉ ସେତେବେଳେ ଏ ଖବରଟି ଅନ୍ୟମାନଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନଥିଲା, ଜେଲ୍ ବିଭାଗ ଉପରେ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆଣିଥିଲା, ଯେଉଁଥିପାଇଁ ଏ ପ୍ରସଙ୍ଗ ଆଜି ସାମ୍ନାକୁ ଆସିଛି। ଏଥିପାଇଁ ଇଏ ଜେଲ୍ ଡିଜିଙ୍କ ନାଁରେ ଆଜି ଏତଲା ଦିଆଯାଇଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଜେଲରେ ଅପରାଧୀମାନଙ୍କୁ ଦଣ୍ଡିତ ହେବା ପାଇଁ, ଦଣ୍ଡବିଧାନ କରିବା ପାଇଁ ତାଙ୍କୁ ଜୁଡ଼ିସିଆରୀ ସିଷ୍ଟମ୍ ଭିତରେ ବନ୍ଦୀ କରିକି ରଖାଯାଏ, ଆଉ ସେମାନଙ୍କ କ୍ରାଇମ୍କୁ କିଭଳି ଭାବରେ ମୂଳୋତ୍ପାଟନ କରିବା ପାଇଁ ସେମାନଙ୍କୁ ସଜା ଦିଆଯାଏ ବା ସେମାନଙ୍କ ଉପରେ କେସ୍ର ଟ୍ରାଏଲ୍ ଚାଲେ, କାହିଁକିନା ଏମାନେ ହେଉଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ, ହତ୍ୟାକାରୀ, ନିରୀହ ଲୋକମାନଙ୍କୁ ବିନା କାରଣରେ ହତ୍ୟା କରିଥିବା ଏ ଅପରାଧୀମାନେ କେମିତି ଛାଡ଼ିକି, କେମିତି ଫେରାର ହେଇକି, କେମିତି ଡେଇଁକି ଚୌଦ୍ୱାର ଜେଲରୁ ଗଲେ, ତାକୁ ନେଇକି ଆଜ୍ଞା ଚର୍ଚ୍ଚା ବହୁତ ଜୋରରେ ହେଇଥିଲା। କିନ୍ତୁ ଚୌଦ୍ୱାର ଜେଲର ସୁପରିଟେଣ୍ଡ ଯିଏ ଅଛନ୍ତି ସୁଜିତ ରାଉଳ ବାବୁଙ୍କର କିଛି ଦୋଷ ରହିଲା ନାହିଁ, କିନ୍ତୁ ଜେଲର ସନ୍ତୋଷିନୀ ଦାସଙ୍କୁ ବଦଳି କରାଗଲା। ତାଙ୍କ ନାଁରେ ବାରମ୍ବାର ଅନେକ ଦୋଷ ଲଦାଗଲା, କିନ୍ତୁ ସୁପରିଟେଣ୍ଡଙ୍କର ନାଁ ଗନ୍ଧ ଆସିଲା ନାହିଁ। ଯେଉଁ ଚୌଦ୍ୱାର ଜେଲର ସବୁଠୁ ବଡ଼ ଅଫିସର ହେଉଛନ୍ତି ଥିଲେ ଏ ସୁଜିତ ରାଉଳ, ଆଜି ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି, କିନ୍ତୁ ସିଏ ବାବୁ ପୁରା ସୁନା ପିଲା ଭଳି ରହିଲେ। କିନ୍ତୁ ଫସିଲେ କିଏ ନା ଜେଲର ସନ୍ତୋଷିନୀ ଦାସ। ଆଉ ଜଣଙ୍କୁ ମଧ୍ୟ ବିଦା କରାଯାଇଥିଲା। ସେ ବିଦା କଲା ପରେ, ନିଲମ୍ବିତ କଲା ପରେ ସେ ବାବୁ ଆସିକି ଚାକିରି ମଧ୍ୟ କରିସାରିଲେଣି। ଏଠି ବଡ଼ ପ୍ରଶ୍ନ ହେଉଛି, ଏ ଘଟଣାଟି ଆଜି କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଭାବରେ ସାମ୍ନାକୁ ଆସିଲା? ଏ ପ୍ରସଙ୍ଗକୁ ମଧ୍ୟ ସୁଧାଂଶୁ ଆଟ୍ 8ରେ ମୁଁ ନେଉଛି। ଏଇଥିପାଇଁ ନେଉଛି, ବର୍ତ୍ତମାନର ଡିଜି, ଜେଲ୍ ଡିଜି ସୁଶାନ୍ତ ଦାସ ନାଥଙ୍କ ନାଁରେ, ବର୍ତ୍ତମାନର ଜେଲର ଡିଜି ସୁଶାନ୍ତ ନାଥ ଅଛନ୍ତି, ତାଙ୍କ ନାଁରେ ଏତଲା ଦିଆଯାଇଛି। ଆଉ ତାଙ୍କୁ ଗିରଫ କରିବା ପାଇଁ ଆଉ କେହି କହିନାହାନ୍ତି, ରାଜ୍ୟସଭା ସାଂସଦ ସୁଜିତ କୁମାର, ଭାରତୀୟ ଜନତା ପାର୍ଟିର ନେତା। ଚୌଦ୍ୱାର ଏ ଯେଉଁ କଏଦୀ ଫେରାର ଘଟଣାରେ କାହିଁକି ଏପର୍ଯ୍ୟନ୍ତ ସରକାର ଆକ୍ସନ୍ ନେଇନାହାନ୍ତି? ସେ ମୁଖ୍ୟମନ୍ତ୍ରୀଙ୍କୁ ଲଗାତାର ଭାବରେ ମଧ୍ୟ କହିଛନ୍ତି, ଚିଠି ଲେଖିଛନ୍ତି। ତାପରେ କିଛି କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ସୁଜିତ କୁମାର ଯେ ରାଜ୍ୟସଭା ଏମ୍ପି ଅଛନ୍ତି, ସିଏ ଖୁଲମ ଖୁଲା ମଧ୍ୟ ତାଙ୍କର ଚୌଦ୍ୱାର ଥାନାକୁ ଏତଲା କରିଛନ୍ତି, ଅଭିଯୋଗ କରିଛନ୍ତି, ଏତଲା ରୁଜୁ କରାଯାଉ ଆଉ ଏ ସୁପରିଟେଣ୍ଡେଣ୍ଟକୁ ତୁରନ୍ତ ବନ୍ଧାଯାଉ, ଆଉ ଜେଲ୍ ଡିଜି ଯିଏ ଅଛନ୍ତି ସୁଶାନ୍ତ ନାଥ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଦେଖୁଥିବେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ଠିକ୍ ସେହି ସମୟରେ ପାଣିକୋଇଲି ପଣ୍ଡା ଅଳଙ୍କାର ଭିତରେ ପଶିକି ଗୁଳି କରିକି ହତ୍ୟା କରିଥିବା ଦୁର୍ବୃତ୍ତମାନେ, ଏଇ ଚେହେରାମାନେ, ବିହାରୀମାନେ, ଯେଉଁମାନେ ଆସିକି ମୋ ଓଡ଼ିଶାରେ ରକ୍ତରଞ୍ଜିତ ଖେଳ କରିକି, ବର୍ବାଦ କରିକି ଜୀବନ ନେଇକି ଚାଲି ଯାଉଛନ୍ତି, ତାଙ୍କୁ ଖସାଇ ଦିଆଯାଉଛି। ଆଉ ଏ ଖସାଇ ଦେବା ପଛରେ ସୁପରିଟେଣ୍ଡେଣ୍ଟଙ୍କର ହାତ ଥିଲେ ବି ଜେଲର ସନ୍ତୋଷିନୀ ଦାସଙ୍କ ଉପରେ କାହିଁକି ଏତେ ରାଗ ଥିଲା, ତାଙ୍କ ଉପରେ କାହିଁକି ଆକ୍ସନ୍ ନିଆଗଲା? ଲଗାତାର ଭାବରେ ସନ୍ତୋଷିନୀ ଦାସଙ୍କ ଉପରେ ପୁରା ଡିଜି ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଏ ସମସ୍ତେ ଜାଣି ଶୁଣିକି ଗୋଟେ ପରେ ଗୋଟେ ମିଥ୍ୟା ଅଭିଯୋଗ ଆଣିଥିଲେ। ଏସବୁ ଅଭିଯୋଗ ସାମ୍ନାକୁ ଆସିବା ପରେ, ସତ୍ୟତା ଆସିବା ପରେ ଧୀରେ ଧୀରେ କଥା ମଧ୍ୟ ସାମ୍ନାକୁ ଆସିଲା। ଏ କେସ୍ ପଛରେ ମାଷ୍ଟର ମାଇଣ୍ଡ ଥିଲେ ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ରାଉଳ। ବର୍ତ୍ତମାନ ପର୍ଯ୍ୟନ୍ତ ବାବୁଙ୍କ ଉପରେ କୌଣସି କାରବାଇ ମଧ୍ୟ କରାଯାଇ ନାହିଁ। ଏ ପର୍ଯ୍ୟନ୍ତ ମୁଖ୍ୟ ଆସାମୀକୁ ଖସେଇବାରେ ଏ ବାବୁଙ୍କର ଯେଉଁ ପଛଦ ପଟର ହାତ ରହିଛି, ଏ କଥା ସାମ୍ନାକୁ ଆସିନି। ପୂର୍ବରୁ ମଧ୍ୟ ସନ୍ତୋଷିନୀ ଦାସ ଲଗାତାର ଭାବରେ ଆକୁ ନେଇକି ଡିଜିକୁ ମଧ୍ୟ ଭେଟିଥିଲେ, ବଡ଼ ବଡ଼ ଅଫିସରମାନେ ଭେଟିଥିଲେ, ଡିଆଇଜିକୁ ମଧ୍ୟ ଭେଟିଥିଲେ। କିନ୍ତୁ ଡିଆଇଜିଙ୍କୁ ଭେଟିବା ପରେ ମଧ୍ୟ କିଛି ଫଳ ଫଳି ପାରିଲା ନାହିଁ। ବିନା କାରଣରେ ଜଣେ ଜେଲରଙ୍କୁ ଫସେଇବା ପାଇଁ ଏ ଯେଉଁ ପ୍ଲାନ୍ କରିଥିଲେ, ଏ ପ୍ଲାନ୍ରେ ବଡ଼ ବଡ଼ ବାବୁମାନେ ଫସି ଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଓଡ଼ିଶାରେ ଯେତେକ ଜେଲ୍ ରହିଛି, ଏ ଜେଲ୍ ଗୁଡ଼ିକୁ ପରିଚାଳନା କରିବା ପାଇଁ କଏଦୀମାନଙ୍କୁ ଜଗିବାଠୁ ଆରମ୍ଭ କରି ଖାଇବା ପିଇବା, ତାଙ୍କର ଶିକ୍ଷା, ତାଙ୍କର ସ୍ୱାସ୍ଥ୍ୟ, ଏମିତିକି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ସବୁବେଳେ ମଧ୍ୟ ମାନ୍ୟବର କୋର୍ଟ କୁହେ, ଯେଉଁମାନେ ଜେଲରେ ଅଛନ୍ତି ସେମାନଙ୍କ ଖାଦ୍ୟକୁ ନେଇକି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି, ନୂଆ ନୂଆ ଜେଲର ସଂସ୍କାରକୁ ନେଇକି ଅନେକ ସମୟରେ ମିଟିଂ ହୁଏ। ବାବୁ ବଡ଼ ବାବୁମାନେ ଯାଆନ୍ତି, ଫଟୋ ଉଠାଇ ଦେଇ କୁହନ୍ତି ଆମେ ଜେଲ୍ ପରିଦର୍ଶନ କଲୁ, କିନ୍ତୁ ଏମାନଙ୍କ ଲୁଟେରା ପଛର କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମୁଁ ଏଇଥିପାଇଁ କହୁଛି, ଯେତେବେଳେ ଆପଣ ଦେଖିଥିବେ ଗତ 2 ଦିନ ତଳେ ଝାରପଡ଼ା ଜେଲର ଚିତ୍ର ଆସିଥିଲା, ତା ଭିତରକୁ ମଧ୍ୟ ଡ୍ରଗ୍ସ ଯାଉଛି, ବ୍ରାଉନ୍ ସୁଗାର ଯାଉଛି, ପୋଟଳ ଭିତରେ ପଶି ଗଞ୍ଜେଇ ଯାଉଛି। ଜେଲ୍ ଭିତରେ ଗୋଟେ ଗୋଟେ ବିଡ଼ିର ଦାମ 30 ଟଙ୍କା, ସିଗାରେଟ୍ ଦାମର 100 ଟଙ୍କା, ବିୟର ଗୋଟା 1200 ଟଙ୍କା, ବିରି ବରା ଦାମ ମଧ୍ୟ 20 ଟଙ୍କା। ଏସବୁ ଅର୍ଥ କିଏ ଖାଉଛି? ଏସବୁ ଅର୍ଥକୁ କିଏ ଲୁଟ୍ କରୁଛି? ଆମେ ଲଗାତାର ଭାବରେ କହିଥିଲୁ, ପ୍ରତ୍ୟେକ ଜେଲରେ ଯେଉଁ କ୍ୟାଣ୍ଟିନ୍ ରହିଛି, ଏ କ୍ୟାଣ୍ଟିନ୍ରେ ମନ ଇଚ୍ଛା ଆପଣ ଯଦି ବାହାରେ ଗୋଟେ ବରା ସିଙ୍ଗଡ଼ା 5 ଟଙ୍କାରେ ଦେଖୁଛନ୍ତି, ଖାଉଛନ୍ତି, ସେଇଟା ଜେଲରେ 15ରୁ 20 ଟଙ୍କା ମିଳିଯାଉଛି। ଏତେ ଟଙ୍କା ଦେଇକି ଯେଉଁମାନେ ଜେଲରେ ଅଛନ୍ତି ସେମାନଙ୍କର ପରିବାର ଅବସ୍ଥା କେତେ ଖରାପ ଥିବ। ଯେଉଁମାନେ ଚୋର ଡକାୟତ ଅଛନ୍ତି, ଚିଟଫଣ୍ଡ ଚୋର, ତାଙ୍କ ପାଇଁ ତ ଖର୍ଚ୍ଚ କରିବା ପାଇଁ ବାଧୁନଥିବ କି ସାଧାରଣ ଲୋକଟି ଯେ ଜେଲ୍ ଯାଇଛି, ଦଣ୍ଡିତ ହେଇଛି ବା ସେଠି ସାରା ଜୀବନ ସଜା କାଟୁଛି, ସେ ଲୋକଟି 15 ଟଙ୍କା 20 ଟଙ୍କା ଦେଇକି ବରା ଖାଇବା ପାଇଁ ପାଇବ ତ? ଆଉ ଅନେକ ସମୟରେ ମଧ୍ୟ ଜେଲ୍ ଖାଦ୍ୟକୁ ନେଇକି ମଧ୍ୟ ଚର୍ଚ୍ଚା ହୁଏ। ଜେଲରେ ପାଣିଆ ଡାଲି ଆଉ ସକାଳୁ ସକାଳୁ ସୁଜି ଉପମାକୁ ମଟର ପାଣି ଝୋଳ, ଯାହାକୁ ଖାଇବା ମଧ୍ୟ ଅସମ୍ଭବ ହୋଇଯାଏ। ଆଉ ଯେଉଁ ଅଣ୍ଡା ମିଳେ, ସେ ଅଣ୍ଡା ମଧ୍ୟ ପାରା ଅଣ୍ଡାଠୁ ଆହୁରି ଛୋଟ। ଏଇଭଳି ଚିତ୍ର ଓଡ଼ିଶାରେ ଜେଲ୍ ବିଭାଗରେ କେଳଙ୍କାରୀ କରୁଥିବା ବଡ଼ ବଡ଼ ଅଫିସରମାନେ ହିଁ ଲୁଟି କରି ଖାଆନ୍ତି। ଆଉ ଏ କଥାକୁ ସରକାର ମଧ୍ୟ ଜାଣିନାହାନ୍ତି, କାହିଁକିନା ଡିଜି ହୁଅନ୍ତୁ କି ଡିଆଇଜି ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କି ଜେଲର ହୁଅନ୍ତୁ, ସମସ୍ତେ ଲୁଟନ୍ତି। ଏମିତିକି ଜେଲରେ ଥିବା ସମୟରେ ଯେଉଁମାନେ ଘରକୁ ଫୋନ୍ କରନ୍ତି, ସେଠି ମଧ୍ୟ ଟଙ୍କାର କାରବାର ହୁଏ। ସେଠି ମଧ୍ୟ ସୁପରିଟେଣ୍ଡେଣ୍ଟଙ୍କର ଦବଦବା ରୁହେ। ଯିଏ ଟଙ୍କା ଦିଅନ୍ତି ପ୍ରତ୍ୟେକ ଦିନ 100 ଟଙ୍କା କିମ୍ବା 200 ଟଙ୍କା, ସେ ଲୋକ 15ରୁ 20 ମିନିଟ୍ ତା ପରିବାରକୁ କଲ୍ କରିପାରିବ, ଘଣ୍ଟା ଘଣ୍ଟା ଗପି ପାରିବ। କିନ୍ତୁ ଯେଉଁମାନେ ଗରିବ ଲୋକ ସେମାନଙ୍କୁ ସପ୍ତାହରେ ମାତ୍ର 2ରୁ 3 ଦିନ ଦିଆଯାଉଛି ଫୋନ୍ କଲ୍ କରିବା ପାଇଁ, ତା ପୁଣି 2 ମିନିଟ୍। ଏଇଭଳି ଭାବରେ ଜେଲରେ ଅନେକ ଲୁଟ୍ ଚାଲିଛି, ଲୁଟତରାଜ ଚାଲିଛି। କଏଦୀଙ୍କ ନାଁରେ ମଧ୍ୟ ସେଠି ବାରମ୍ବାର ଯେତେ ଅଭିଯୋଗ କଲେ ବି ତାଙ୍କୁ ଶୋଷଣ କରାଯାଉଛି। ଆଉ ଏ ଟଙ୍କାକୁ ମିଳିମିଶିକି ସୁପରିଟେଣ୍ଡେଣ୍ଟରୁ ଆରମ୍ଭ କରିକି ଡିଆଇଜି, ଡିଜି ପର୍ଯ୍ୟନ୍ତ ସମସ୍ତେ ଲୁଟ୍ କରୁଛନ୍ତି। ଆଉ କିଛି ଜେଲର ମଧ୍ୟ ଅଛନ୍ତି, ୱାର୍ଡ଼ର ମଧ୍ୟ ସମସ୍ତେ, କାହାକୁ ଆମେ ନିର୍ଦ୍ଦିଷ୍ଟ କହୁନୁ। କିନ୍ତୁ ଆଜିର ପ୍ରସଙ୍ଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଜେଲ୍ ଡିଜିଙ୍କ ନାଁରେ, ସୁଶାନ୍ତ ନାଥଙ୍କ ନାଁରେ ଆଜି ଏତଲା କରାଯାଇଛି। ମୁଁ କହିବା ପାଇଁ ଚାହୁଁଛି, ଚୌଦ୍ୱାର ସର୍କଲ ଜେଲ୍ରୁ ଯେଉଁ କଏଦୀ ଚମ୍ପଟ ମାରିବା ଘଟଣାରେ ନୂଆ ମୋଡ଼ ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଛି। ଏ ନୂଆ ମୋଡ଼ କ'ଣ? ଜେଲ୍ ବିଭାଗର ବଡ଼ ଅଧିକାରୀଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ମଧ୍ୟ ଆସିଛି। ରାଜ୍ୟସଭା ସାଂସଦ ସୁଜିତ କୁମାର ଅଭିଯୋଗ ମଧ୍ୟ କରିଛନ୍ତି, ଡିଜି ପ୍ରିଜନ ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଏଫଆଇଆର୍ ମଧ୍ୟ କରିଛନ୍ତି। ଚୌଦ୍ୱାର ଥାନାରେ ଲିଖିତ ଏଫଆଇଆର୍ ମଧ୍ୟ କରାଯାଇଛି ସୁପରିଟେଣ୍ଡେଣ୍ଟ ଏବଂ ଡିଜିଙ୍କ ନାଁରେ। ତାପରେ ଯେତେବେଳେ ଓଡ଼ିଶାର ଜେଲ୍ ଡିଜି ସୁଶାନ୍ତ କୁମାର ନାଥଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଥିଲା, କିଭଳି ଭାବରେ ଜଣେ ଅପରାଧୀକୁ, ବନ୍ଦୀକୁ ଖସେଇ ଦେବାରେ ଦୁଇ ଉଚ୍ଚପଦସ୍ଥ ଅଧିକାରୀ ସହାୟତା ଓ ସହଯୋଗ କରିଥିଲେ, ଘଟଣା ଚାପି ଦେବା ପାଇଁ ବଡ଼ ଷଡ଼ଯନ୍ତ୍ର ମଧ୍ୟ ହେଇଥିଲା। ଅଫିସିଆଲ ରେକର୍ଡ଼ ସହିତ ହେରଫେର କରାଯାଉଛି, ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ବାଧାପ୍ରାପ୍ତ କରିବାକୁ ଉଦ୍ୟମ କରାଯାଇଛି। କଏଦୀ ଫେରାର ହେଇଥିଲେ, ଡିଜିଙ୍କ ନାଁରେ ଆଜି ଏଫଆଇଆର୍ ହେଇଛି। କିନ୍ତୁ ଏ ଏଫଆଇଆର୍ ପଛରେ ଅନେକ ବଡ଼ ବଡ଼ ଅଫିସରମାନଙ୍କ ହାତ ରହିଛି। କିନ୍ତୁ ଏଠି ଫସିଗଲେ ଜେଲର ସନ୍ତୋଷିନୀ ଦାସ। ମୁଁ କହିବି ସନ୍ତୋଷିନୀ ଦାସଙ୍କ ଫଟୋ ମଧ୍ୟ ସ୍କ୍ରିନ୍କୁ ଅଣାଯାଉ। ଯେଉଁ ଜେଲରକୁ ଫସେଇକି ଇଏ ବଡ଼ ବାବୁମାନେ, ଇଏ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କି ଜେଲ୍ ଡିଜି ହୁଅନ୍ତୁ କି ଡିଆଇଜି ହୁଅନ୍ତୁ, ଏ ଯେଉଁ ଲୁଟ୍ କରିବାର ଯେଉଁ ସୁନ୍ଦର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ଝାରପଡ଼ା ଜେଲ୍ ଗା ନୁହେଁ ଖାଲି, ସାରା ଓଡ଼ିଶାରେ ସବୁ ଜେଲ୍ରେ କୋଟି କୋଟି ଟଙ୍କା ଲୁଟ୍ କରାଯାଉଛି ପ୍ରତ୍ୟେକ ବର୍ଷ। କାହିଁକିନା କଏଦୀଙ୍କ ପାଇଁ ଆସୁଥିବା ଡ୍ରେସ୍ଠୁ ଆରମ୍ଭ କରି ଦାନ୍ତ କାଠି ବ୍ରସ୍ ପର୍ଯ୍ୟନ୍ତ ମଧ୍ୟ ଆପଣ ଛାଡ଼ୁନାହାନ୍ତି, ତାକୁ ନେଇକି ମଧ୍ୟ ବିକ୍ରି କରୁଛନ୍ତି। ଆଉ ବାସି ପଚା ପରିବା ନେଇକି ମଧ୍ୟ କିଣିକି ତାଙ୍କୁ ରୋଷେଇ କରି ଖାଇବା ପାଇଁ ଦିଆଯାଉଛି। ଏ ଖବରକୁ ଗଣମାଧ୍ୟମ ଦେଖାଉଛି ନା ସରକାର ତର୍ଜମା କରୁଛନ୍ତି ନା ଏ ଜେଲ୍ ଡିଜିମାନଙ୍କର ଉପରେ ଭରସା କରିକି ଗତ ସରକାର ଯେଉଁ ଭୁଲ କରୁଥିଲା, ବର୍ତ୍ତମାନର ସରକାର ମଧ୍ୟ ସାମ୍ନାରେ ଆସିକି ସେଇଆ କରୁଛି। ଆମେ ଦେଖାଉଛୁ, ଇଏ ସନ୍ତୋଷିନୀ ଦାସ, ଇଏ ଥିଲେ ଝାରପଡ଼ା ଜେଲରେ ଥିଲେ ଜେଲର, ସେଠୁ ଗଲେ ସିଏ ଚୌଦ୍ୱାର ଜେଲକୁ ବା ଢେଙ୍କାନାଳ ଜେଲକୁ ମଧ୍ୟ ଯାଇଥିଲେ କିଛି ଦିନ ପୂର୍ବରୁ। ଏଠି ପ୍ରଶ୍ନ ଉଠୁଛି, ମ୍ୟାଡ଼ାମକୁ ମଧ୍ୟ କିଛି ଦିନ ପୂର୍ବରୁ କଣ୍ଟାବାଞ୍ଜି ସବ୍ ଜେଲକୁ ମଧ୍ୟ ପଠାଇବା ପାଇଁ ଯେଉଁ ପ୍ଲାନ୍ କରାଯାଇଥିଲା, ମ୍ୟାଡ଼ାମକୁ ଚାକିରିକୁ ଗଲେ ନାହିଁ, ସିଧା ଚ୍ୟାଲେଞ୍ଜ କଲେ। ଆଜି ଏ ଚ୍ୟାଲେଞ୍ଜକୁ ସେ ଯେଉଁଭଳି ଭାବରେ ନେଇଥିଲେ, ଆଜି ତାହା ମଧ୍ୟ ସତ୍ୟ ହେବା ପାଇଁ ଯାଉଛି। ଆଉ ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି କିଭଳି ଭାବରେ ଜେଲରେ କେଳଙ୍କାରୀ ଚାଲୁଛି, ଜେଲରେ କିଭଳି ଭାବରେ ଅନ୍ୟାୟ ଅନୀତି ଚାଲୁଛି। ଆଉ କଏଦୀମାନଙ୍କ ସହିତ ଜେଲର ସମସ୍ତ ଷ୍ଟାଫ୍ ଯେଉଁମାନେ ଅଛନ୍ତି ଲୁଟ୍ ତରାଜ କରିବା ଗ୍ୟାଙ୍ଗଷ୍ଟାର। ମୁଁ ଏଇଥିପାଇଁ ଏ କଥା କହୁଛି, ଜେଲରେ ଯେଉଁଭଳି ଭାବରେ ଲୁଟ୍ ଚାଲିଛି, ଜେଲରେ ଯେଉଁଭଳି ଭାବରେ ହଡ଼ପ ଚାଲିଛି, ଏ କଥାକୁ ଖୋଦ୍ ରାଜ୍ୟସଭା ସାଂସଦ ସୁଜିତ କୁମାର ସାମ୍ନାକୁ ଆଣୁଛନ୍ତି। ଆଉ ବର୍ତ୍ତମାନ ପାଇଁ ଚୌଦ୍ୱାର ଥାନାରେ ସୁପରିଟେଣ୍ଡ ସୁଶାନ୍ତ ନାଥ, ସରି, ସୁଜିତ ରାଉଳ ଏବଂ ବର୍ତ୍ତମାନର ଜେଲ୍ ଡିଜି ସୁଶାନ୍ତ ନାଥଙ୍କ ନାଁରେ ଏତଲା କରୁଛନ୍ତି। ଆଉ ଏ ଘଟଣାଟିକୁ କେତେ ଗୁରୁତ୍ୱର ସହିତ ପୋଲିସ ନେଉଛି, ସେମାନଙ୍କ ନାଁରେ ମାମଲା କରୁଛି କି ନାହିଁ, ତାଙ୍କୁ ଜେରା କରୁଛି କି ନାହିଁ, ଆଉ ଏ ତଦନ୍ତ ପ୍ରକ୍ରିୟା ଭିତରେ ଜେଲ୍ ବିଭାଗର ବଡ଼ ବଡ଼ ଅଫିସରମାନଙ୍କର କାର୍ଯ୍ୟକଳାପ କ'ଣ ରହିବ? ରାଜ୍ୟସଭା ସାଂସଦ, ବିଜେପିର ନେତା, ଡିଜି ପ୍ରିଜନ୍ ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ନାଁରେ ଏ ଯେଉଁ ଏଫଆଇଆର୍ କରିଛନ୍ତି ଚୌଦ୍ୱାର ଥାନାରେ, ଲିଖିତ ଏଫଆଇଆର୍ କରିବା ପରେ ସରକାର ବର୍ତ୍ତମାନ କ'ଣ କରିବେ? ଥାନାର ଆଇଆଇସି କେତେ ଆକ୍ସନ୍ ନେବେ? କାହିଁକିନା ଡିଜି ସୁଶାନ୍ତ ନାଥ ଏବଂ ସୁପରିଟେଣ୍ଡ ସୁଜିତ କୁମାର ରାଉଳଙ୍କ ନାଁରେ ଏ ଯେଉଁ ଭୟଙ୍କର ଅଭିଯୋଗ ଆସିଛି, ବନ୍ଦୀଙ୍କୁ ଖସାଇ ଦେବାରେ ଦୁଇ ଉଚ୍ଚପଦସ୍ଥ ଅଧିକାରୀ ସହାୟତା ଓ ସହଯୋଗ କରିଥିଲେ, ଆଉ ଏ ଘଟଣାକୁ ଚାପି ଦେବା ପାଇଁ ବଡ଼ ଧରଣର ମଧ୍ୟ ଷଡ଼ଯନ୍ତ୍ର କରାଯାଇଥିଲା, ଅଫିସିଆଲ ରେକର୍ଡ଼ ସହିତ ହେରଫେର କରାଯାଇଛି, ଆଉ ଏମାନଙ୍କୁ ହଟେଇବାରେ ସୁପରିଟେଣ୍ଡ ଏବଂ ଡିଜିଙ୍କର ହାତ ରହିଛି ବୋଲି ଏତଲାରେ ମଧ୍ୟ କୁହାଯାଇଛି। ଆଉ ତଦନ୍ତ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏମ୍ପିଙ୍କର ଚିଠି, ସନ୍ତୋଷିନୀଙ୍କର ଅଭିଯୋଗ, ଏସବୁ ଆଜି ସାମ୍ନାକୁ ଆସିଛି। ଆଉ ଜେଲ୍ ବିଭାଗ ଉପରେ ବଡ଼ ଅଧିକାରୀମାନେ କିଭଳି ଭାବରେ କର୍ତ୍ତୃତ୍ୱ ରଖନ୍ତି, ସେମାନେ ଶାସନକୁ କେମିତି ବେନିୟମ ଭାବରେ ଦଳି ମକଚି ଦିଅନ୍ତି, ଯେତେବେଳେ ଜେଲ୍ ବିଭାଗର ସବୁଠୁ ବଡ଼ ପାୱାରଫୁଲ୍ ଥିବା ପୋଷ୍ଟ ଡିଜି ପଦବୀରେ ଏଭଳି କାଣ୍ଡ ହେବ, ଚୌଦ୍ୱାର ଜେଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ଜେଲ୍ ବା ସର୍କଲ ଜେଲ୍ରେ ସୁପରିଟେଣ୍ଡ ଏଇଭଳି ଜଘନ୍ୟ କାମ କରିବେ, ଏହା ଉପରେ ସରକାର କ'ଣ କହିବେ? ଏ ବାବୁକୁ ଚିହ୍ନି ରଖନ୍ତୁ। ଏ ବାବୁ ହେଉଛନ୍ତି ସୁପରିଟେଣ୍ଡ ଏବଂ ସୁଶାନ୍ତ କୁମାର ନାଥ ହେଲେ ଡିଜି, ବାବୁ ହେଉଛନ୍ତି ସୁଜିତ ରାଉଳ। ଆଉ ସେମାନଙ୍କ ନାଁରେ ଯିଏ ଏତଲା ଦେଇଛନ୍ତି ସିଏ ହେଉଛନ୍ତି ରାଜ୍ୟସଭା ସାଂସଦ ବିଜେପିର ସୁଜିତ କୁମାର, ଯିଏକି ଲଗାତାର ଭାବରେ ଜଣେ ସବୁଠୁ ଭଲ ଶିକ୍ଷିତ ଏମ୍ପି ଭାବରେ ସାରା ଭାରତରେ ମଧ୍ୟ ତାଙ୍କର ସମ୍ମାନ ରହିଛି। ଧନ୍ୟବାଦ ଦେବୁ, ଧନ୍ୟବାଦ ଦେବୁ ସାଂସଦ ସୁଜିତ କୁମାରଙ୍କୁ, ତାଙ୍କର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନିଜ ଆଡ଼ୁ ଏତଲା ଲେଖିଲେ ଆଉ ଏତଲା ଲେଖିକି ଥାନାରେ ପହଞ୍ଚେଇଲେ। ଆଉ ଏସବୁ ଘଟଣା ଗୁଡ଼ିକୁ ଆଜି ପର୍ଯ୍ୟନ୍ତ କେତେ ତଦନ୍ତ କରାଗଲେ ସାମ୍ନାକୁ ଆସିବ? ଯେଉଁ ପରିବାରଟି ଆଜି ଗୁଳି ଖାଇକି ହତ୍ୟା ହେଇଥିଲା, ଯେଉଁ ପରିବାର ଲୋକ ମୁରବୀଟିକୁ ହତ୍ୟା କରାଗଲା, ସେମାନେ ସୁନା କିଣିବା ପାଇଁ ଆସିଥିଲେ, କାହାର କ୍ଷତି କରିନଥିଲେ। ଦିନ ଦ୍ୱିପହରରେ ପାଣିକୋଇଲ ପଣ୍ଡା ଅଳଙ୍କାର ଭିତରେ ପଶିକି ଏ ବିହାରୀ ଆତତାୟୀମାନେ ଗୁଳିକାଣ୍ଡ କରିବେ, ମୋ ଓଡ଼ିଆ ଭାଇଙ୍କୁ ବିନା କାରଣରେ ହତ୍ୟା କରିବେ, ଆଉ ସେମାନଙ୍କୁ ଖସେଇ ଦେବା ପାଇଁ ଆମରି ଓଡ଼ିଆ ପୋଲିସ, ସରି ପୋଲିସ କହିଦେଲି, ଜେଲ୍ ଅଫିସର ମାନେ, ଜେଲର ହୁଅନ୍ତୁ, ସେ ସୁପରିଟେଣ୍ଡ ହୁଅନ୍ତୁ, ୱାର୍ଡ଼ର ହୁଅନ୍ତୁ କିମ୍ବା ଡିଜି ମହୋଦୟ ହୁଅନ୍ତୁ କିମ୍ବା ଡିଆଇଜି ହୁଅନ୍ତୁ, ଏ ସମସ୍ତଙ୍କର ଦାୟିତ୍ୱ କ'ଣ ଥିଲା? ଆଉ ଦାୟିତ୍ୱକୁ କିଭଳି ଭାବରେ ନିଜ ଆଡ଼କୁ ନ ଦେଖେଇକି, ନିଜ ଆଙ୍ଗୁଠିକୁ ନିଜ ଆଖିକୁ ଆଙ୍ଗୁଠି ନ ଗେଞ୍ଜିକି ବିଚାରୀ ଜେଲର ସନ୍ତୋଷିନୀ ଦାସକୁ ଫସେଇ ଦେଲେ, ଯାହାକି ବର୍ତ୍ତମାନ ପାଇଁ ରାଜ୍ୟର ସବୁଠୁ ବଡ଼ ଖବର। ଗଣମାଧ୍ୟମ ଏ ଖବରଟିକୁ କାହିଁକି ଏତେ ଗୁରୁତ୍ୱ ଦେଉନି, ମୁଁ ତ ଆଶ୍ଚର୍ଯ୍ୟ। ଏ ଖବରଟିକୁ ଗଣମାଧ୍ୟମ ଏପର୍ଯ୍ୟନ୍ତ ସାମ୍ନାକୁ ଆଣିବନି। ଗୋଟେ ଡିଜିଙ୍କ ନାଁରେ ଏତଲା ଦେଲେଣି ରାଜ୍ୟସଭା ସାଂସଦ, ସୁପରିଟେଣ୍ଡ ନାଁରେ ମଧ୍ୟ ଏତଲା ରହିଛି, ଚୌଦ୍ୱାର ଥାନାରେ ଏତେ ବଡ଼ ମାମଲା ରୁଜୁ କରାଯାଇଛି, କିନ୍ତୁ ଏ ଘଟଣାକୁ ସରକାର କେତେ ଆକ୍ସନ୍ ମୋଡ଼କୁ ଆସିକି ନେବେ, ଆକୁ ପୋଲିସ କିଭଳି ତଦନ୍ତ କରିବ? ଏ ଯେଉଁ କଏଦୀ ଫେରା ଘଟଣାରେ ଏଇ ଯେଉଁ ଦୁଇ ଜଣ ବ୍ୟକ୍ତି ଫେରାର ହେଇଥିଲେ, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେତେ ଅଧିକ ନିଆଯିବ? ଆଉ ଏ ପର୍ଯ୍ୟନ୍ତ ଏତେ ବଡ଼ ଜଘନ୍ୟ କାମ କଲା ପରେ ବି ସୁଜିତ କୁମାର ଯିଏ ଅଛନ୍ତି, ସୁଜିତ ରାଉଳ ଯିଏ ଅଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ ଚୌଦ୍ୱାର ଜେଲ୍ର, ସର୍କଲ ଜେଲ୍ର, ବାବୁଙ୍କର ଚାକିରି ଉପରେ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ବି ଅଛନ୍ତି, ଏବେ ବି ଅଛନ୍ତି, ମନ ଇଚ୍ଛା ଲୁଟୁଛନ୍ତି। ଆଉ ତାଙ୍କ ଲୁଟିବା ପଛରେ ବାବୁ ମଧ୍ୟ ଅଛନ୍ତି, ଯାହାକୁ କେହି କିଛି କରିପାରିବେ ନାହିଁ। ଯାହା ପାଖରେ ଜେଲ୍ର ଡିଜି ଅଛନ୍ତି, ଡିଆଇଜି ଅଛନ୍ତି, ସେଭଳି ସୁପରିଟେଣ୍ଡେଣ୍ଟଙ୍କର କିଛି ହେବାର ନାହିଁ, କୌଣସି ଆକ୍ସନ୍ ହେବାର ନାହିଁ। କାହିଁକିନା ଚୌଦ୍ୱାର ଜେଲରୁ ଯାହା କିଛି ହଡ଼ପ ହେଉଛି, ସେସବୁ ହଡ଼ପ ପଛରେ ଏମାନଙ୍କର ମଧ୍ୟ ହାତ ରହିଛି। କାହିଁକିନା ସମସ୍ତେ ମିଲି ଭଗତ ଭାବରେ କିଭଳି ଜେଲରୁ ଲୁଟ୍ ହେଉଥିବା ଟଙ୍କାକୁ ହଡ଼ପ କରନ୍ତି। ଗରିବ ଲୋକ ଯେଉଁମାନଙ୍କ ପାଖରେ ଟଙ୍କାଟିଏ ନାହିଁ, ସେମାନେ ବେଲ୍ ହେଇପାରୁନାହାନ୍ତି, ସେମାନଙ୍କର ଖାଦ୍ୟକୁ କାଟିକି ଏମାନେ ମଧ୍ୟ ଲୁଟ୍ କରୁଛନ୍ତି। ଯେଉଁମାନଙ୍କ ପାଖରେ ରୋଜଗାର ନାହିଁ, ସାରା ଜୀବନ ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି। ଆଉ ଏମିତି ମଧ୍ୟ ହେଇଛି, ପୋଲିସ ମଧ୍ୟ ଅନେକ ସମୟରେ ଅନେକ ନିରୀହ ଲୋକଙ୍କୁ ଜେଲ୍ ପଠାଉଛି। ଯେଉଁ ମାନ୍ୟବର କୋର୍ଟ କହିଥିଲେ, ଯଦି ପୋଲିସ ମିଛ କେସ୍ରେ ବାନ୍ଧି କାହାକୁ ଜେଲ୍ ପଠାଇବ, ତାଙ୍କ ଉପରେ ଆକ୍ସନ୍ ହେବ, କିନ୍ତୁ ଆକ୍ସନ୍ କେବେ ହୁଏନି। ଆମେ ଦେଖିଛୁ ଅନେକ ସମୟରେ, ଯେତେବେଳେ ମଧ୍ୟ ମୁଁ ନିଜେ ଗିରଫ ହେଇଥିଲି, ଝାରପଡ଼ା ଜେଲକୁ ମଧ୍ୟ ଯାଇଥିଲି, ସେଠି ମଧ୍ୟ ଦେଖିଥିଲି ପାଖାପାଖି 900 ଭିତରୁ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ମିଛ ଏତଲା କରିକି ବର୍ଷ ବର୍ଷ ଧରି ଜେଲରେ ଭର୍ତ୍ତି କରାଯାଇଛି। ସେମାନେ ବାହାରି ପାରୁନାହାନ୍ତି କି ତାଙ୍କ ପାଖରେ ମଧ୍ୟ 5000 ଟଙ୍କା ନାହିଁ, 5 ଟଙ୍କା ତ ନାହିଁ, ପରିବାର କାହାର ନାହାନ୍ତି। ଅନେକ ଲୋକ ମଧ୍ୟ ଜେଲରେ ଅଛନ୍ତି, ତାଙ୍କ ପରିବାର ଲୋକ ଜାଣି ବି ନାହାନ୍ତି। ଏଇଭଳି ସ୍ଥିତିରେ କିଭଳି ଭାବରେ ବିଚରା କଏଦୀମାନଙ୍କୁ, ନିର୍ଦ୍ଦୋଷୀମାନଙ୍କୁ ଲୁଟ୍ କରାଯାଉଛି। ଆଉ ଲୁଟ୍ କରାଯିବା ଯେତିକି ବଡ଼ ଦୁଃଖ କଥା ନୁହେଁ, ଅପରାଧୀମାନଙ୍କୁ ଖସେଇ ଦିଆଯାଉଛି, ଯାହାକି ବଡ଼ ଲଜ୍ଜାକର କଥା। ସରକାର ଆସିବା ପରେ ହୁଏତ ଆମେ ଭାବିଥିଲୁ ଏ ଜେଲ୍ ବିଭାଗ ଉପରେ ସରକାରଙ୍କର କର୍ତ୍ତୃତ୍ୱ ଅଧିକ ରହିବ, ଯେଉଁମାନେ ଭୁଲ କରୁଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ନିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଭଳି କିଛି ଦେଖିବା ପାଇଁ ମିଳୁନି। ଆଜି ପର୍ଯ୍ୟନ୍ତ ଏଭଳି କରିତକର୍ମା ଲୁଟ୍ କରୁଥିବା ବଡ଼ ବଡ଼ିଆ ଅଫିସରମାନଙ୍କ ଉପରେ ଆକ୍ସନ୍ ମଧ୍ୟ ଦେଖିବା ପାଇଁ ମିଳୁନି। ଆଉ ଏ ଘଟଣାକୁ ନେଇକି ଯେତେବେଳେ ଗତ ସରକାରରେ ଏଇଭଳି ଭାବରେ ଅନେକ ଜେଲରେ କୁକର୍ମ ଚାଲିଥିଲା, ଲୁଟ୍ ଚାଲିଥିଲା, ଜେଲ୍ ଭିତରେ ମଧ୍ୟ ଗୋବିନ୍ଦ ସାହୁଙ୍କୁ ହତ୍ୟା କରାଗଲା ମଧ୍ୟ ଅଭିଯୋଗ ମଧ୍ୟ ଆସିଲା, କିନ୍ତୁ ସେତେବେଳେ ବର୍ତ୍ତମାନ ସରକାରର ନେତାମାନେ କେତେ ଜୋର ଚିଲେଇ କହୁଥିଲେ ଏ ସରକାର ପୁରା ବିଫଳ, ଜେଲ୍ ବିଭାଗ ପୁରା ବଦନାମ। କିନ୍ତୁ ଆଜି କ'ଣ ହେଇଛି? ଆଜି କ'ଣ ହେଇଛି? ଜୋଲ ଦୋଷ କରିଛି କିଏ? ସେ ଆସାମୀମାନେ ଖସା ହେଇଛି କିଏ? କିନ୍ତୁ ଜେଲର ସନ୍ତୋଷିନୀ ଦାସ ଇଏ କେମିତି ଦୋଷୀ ହେଲେ? ଯଦି ଜେଲର ସୁପରିଟେଣ୍ଡେଣ୍ଟ, ଚୌଦ୍ୱାର ଜେଲର ଯିଏକି ମାଲିକ, ସିଏ ଯଦି ଏ ଘଟଣାକୁ ସବୁକିଛି କାଣ୍ଡ ଭିଏଇକି ସିଏ ନିର୍ଦ୍ଦୋଷ ଭାବରେ ଏବେ ବି ସେଇଠି କାମ କରୁଛନ୍ତି, କିନ୍ତୁ ସନ୍ତୋଷିନୀ ଦାସଙ୍କ ଉପରେ ଗୋଟେ ପରେ ଗୋଟେ ମିଛ ମାମଲା କରିକି ତାଙ୍କୁ ଫସାଇବା ପାଇଁ, ତାଙ୍କୁ ବଦନାମ କରିବା ପାଇଁ, ଚାକିରିରୁ ହଟାଇ ଦେବା ପାଇଁ ଏଇ ଯେଉଁ ବଡ଼ ଷଡ଼ଯନ୍ତ୍ର ଚାଲିଛି, ଏହା ପଛରେ ସନ୍ତୋଷିନୀ ହୁଅନ୍ତୁ କି ସୁଜିତ କୁମାର ହୁଅନ୍ତୁ, ଖୁଲାମ ଖୁଲା କହୁଛନ୍ତି ଡିଆଇଜି ମଧ୍ୟ ଅଛନ୍ତି, ଡିଜି ମଧ୍ୟ ଅଛନ୍ତି, ତା ସହିତ ମଧ୍ୟ ଚୌଦ୍ୱାର ସର୍କଲ ଜେଲର ସୁପରିଟେଣ୍ଡେଣ୍ଟ ସୁଶାନ୍ତ ନାଥ ମଧ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ରାଜ୍ୟର ଜେଲ୍ ବିଭାଗର ଭିତିରି କଥା। ଆପଣଙ୍କୁ ମଧ୍ୟ ଆଉ ଥରେ ଗୋଟେ କଥା କହିବା ପାଇଁ ଚାହୁଁଛି, ଜେଲ୍ ଭିତରେ ଅନେକ କଥା ଲୋକ ଭାବନ୍ତି କୌଣସି ନିଶା କାରବାର ହୁଏ ନାହିଁ, ଏହା ସମ୍ପୂର୍ଣ୍ଣ ଭୁଲ। ଜେଲ୍ ଭିତରକୁ ଯେତେବେଳେ ଅଧିକ ଗଞ୍ଜେଇ ଯାଉଛି, ବ୍ରାଉନ୍ ସୁଗାର ମଧ୍ୟ ବେଳେବେଳେ ଯାଉଛି, ତା ସହିତ ସିଗାରେଟ୍, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ସିଗାରେଟ୍ ଗୋଟା ମଧ୍ୟ ଜେଲରେ 100 ଟଙ୍କାରେ ଗୋଟେ ପିସ୍କୁ ବିକ୍ରି ହେଉଛି, ପ୍ୟାକେଟ୍ କଥା ନ କହିବା ଭଲ। ଜେଲକୁ ମଧ୍ୟ ମଦ ଯାଉଛି, ଜେଲକୁ ମଧ୍ୟ ବିୟର ଯାଉଛି, ଆଉ ଜେଲରେ ମଧ୍ୟ କ୍ୟାଣ୍ଟିନରେ ଆପଣ ସମସ୍ତ ଲକ୍ଜରିୟସ୍ ଖାଦ୍ୟ ମଧ୍ୟ ପାଇପାରୁଛନ୍ତି, କିନ୍ତୁ ତାକୁ ଖାଉଛି କିଏ? ଯେଉଁମାନେ ସୁପରିଟେଣ୍ଡେଣ୍ଟକୁ, ଡିଆଇଜିଙ୍କୁ, ଡିଜିଙ୍କୁ କିମ୍ବା ଜେଲରକୁ ହାତ ରଖିପାରିବେ, ସେଇମାନେ ହିଁ ଦାମୀ ଖାଦ୍ୟ ଖାଇପାରିବେ। କାହିଁକିନା ଆମେ ମଧ୍ୟ ଜାଣିଛୁ, ଯେଉଁମାନେ ଚିଟଫଣ୍ଡ ଚୋରି ଅଭିଯୋଗରେ 200ରୁ 300 ଅପରାଧୀମାନେ ବିଭିନ୍ନ ଜେଲରେ ଓଡ଼ିଶାରେ ଥିଲେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଖାଦ୍ୟ ଜେଲରେ ପ୍ରସ୍ତୁତ କରାଯାଏ। କିନ୍ତୁ ବିଚରା ନିରୀହ କଏଦୀ, ଗରିବ କଏଦୀ କିମ୍ବା ଯାହାକୁ ସଜା ହେଇଛି, ସେ ଜେଲରେ ସଢ଼ୁଛି, ତାଙ୍କ ପାଇଁ କିନ୍ତୁ କିଛି ନାହିଁ। ଜେଲରେ ମଧ୍ୟ ଅନେକ ସମୟରେ ବଡ଼ ବଡ଼ିଆ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ଶୋଇବା ପାଇଁ ସ୍ଥାନ ମଧ୍ୟ ତିଆରି କରାଯାଉଛି, ତାଙ୍କ ପାଇଁ 3 ଫୁଟ 4 ଫୁଟର ବିଛଣା ବଛାଯାଉଛି, କିନ୍ତୁ ସାଧାରଣ ଜେଲ୍ ଯେଉଁ କଏଦୀମାନେ ଅଛନ୍ତି ସେମାନଙ୍କ ପାଇଁ 1.5 ଫୁଟ ଭିତରେ ଶୋଇବା ପାଇଁ ଅନୁମତି ଦିଆଯାଉଛି। ଏଭଳି ଅନେକ କଥା ଅଛି। ଏ କଥା ଗୁଡ଼ିକ ଖୋଲିଦେଲେ ହୁଏତ ସରକାରଙ୍କ ପାଇଁ ଅନେକ ଅଡ଼ୁଆ ହେବ।
ଆମେ ଅନେକ ସମୟରେ ଏଭଳି ଅନେକ ଅଭିଯୋଗକୁ ଦେଖିଛୁ। ଜେଲ୍ ଭିତରେ କିଭଳି ଭାବରେ ନିର୍ଯାତନା ଦିଆଯାଏ ତାକୁ ମଧ୍ୟ ଦେଖିଛୁ। ଏଇଥିପାଇଁ କହୁଛୁ, ବାହାରେ ଯେତେବେଳେ ଗୋଟେ ବଡ଼ କଥା ଯାଏ କି ସିଏ ଦୋଷୀ ଜେଲକୁ ଯାଇଛି, ସୁଧୁରିଯିବ, ଆଉ ଭୁଲ କରିବନି, କିନ୍ତୁ ବାହାର ଦୁନିଆ ଅପେକ୍ଷା ପୋଲିସ ଯେତିକି ନିର୍ଯାତନା ଦେଇଥାଏ, ତାଠୁ ଅଧିକ ନିର୍ଯାତନା ସେଠି ମଧ୍ୟ ଜେଲରେ ଦିଆଯାଏ। ସେ ୱାର୍ଡ଼ର ହୁଅନ୍ତୁ, ଜେଲର ହୁଅନ୍ତୁ, ସୁପରିଟେଣ୍ଡ ହୁଅନ୍ତୁ କି ବଡ଼ ଅଫିସରମାନେ ହୁଅନ୍ତୁ। ଅନେକ ସମୟରେ ମଧ୍ୟ ଅନେକ କଏଦୀଙ୍କୁ ଗୋଡ଼ ମୋଡ଼ିବା ପାଇଁ, କାମରେ ଲଗାଇବା ପାଇଁ ମଧ୍ୟ ଅନେକ ଥର ଜେଲ୍ ଭିତରେ ମଧ୍ୟ ଥାର୍ଡ଼ ଡିଗ୍ରୀରେ ମଧ୍ୟ ଅନେକ ଅଫିସରମାନେ ପ୍ଲାନ୍ କରନ୍ତି। ୱାର୍ଡ଼ର ମଧ୍ୟ ଛାଡ଼େନି, ଯିଏ ଯେମିତି ପାରେ ନିର୍ଧୁମ ମଧ୍ୟ ପିଟନ୍ତି ଯଦି ତା କଥାରେ କିଏ ରାଜି ହୁଅନ୍ତି ନାହିଁ। ଆଉ ଜେଲରେ କାମ କରୁଥିବା କଏଦୀମାନଙ୍କର ଯେଉଁ ପାରିଶ୍ରମିକ ଥାଏ, ତାକୁ ମଧ୍ୟ ଲୁଟ୍ କରି ଖାଇଦିଅନ୍ତି ଏ ବଡ଼ ବଡ଼ ଅଫିସରମାନେ। ଏଭଳି ଅନେକ କଥା ମଧ୍ୟ ନିଜେ ଲିଭେଇଥିବା ସମୟରେ ମଧ୍ୟ ଆମେ ଦେଖିଛୁ। କିନ୍ତୁ ଆଜି ହେଉଛି ଯାଜପୁର ଜିଲ୍ଲା ପାଣିକୋଇଲିର ସେଇ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ କିଭଳି ଭାବରେ ସୁପରିଟେଣ୍ଡେଣ୍ଟ, ଡିଆଇଜି ମହୋଦୟ ଏବଂ ଡିଜିଙ୍କ ନାଁରେ ଯେଉଁ ଅଭିଯୋଗଟି ଆସୁଛି, ଏମାନେ ଖସେଇ ଦେଇଛନ୍ତି ବୋଲିକି, ତା ଉପରେ ତଦନ୍ତ ହେଲା ପରେ ଜଣାପଡ଼ିବ। କିନ୍ତୁ ଏ ତଦନ୍ତ ହେବା ପୂର୍ବରୁ ବର୍ତ୍ତମାନ ପାଇଁ ସେମାନଙ୍କ ନାଁରେ ରାଜ୍ୟସଭା ସାଂସଦ ସୁଜିତ କୁମାର ଯେଉଁ ଏତଲା ଦେଇଛନ୍ତି ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ ପରେ ସେମାନଙ୍କ ଉପରେ କେତେ କାର୍ଯ୍ୟାନୁଷ୍ଠାନ ହେବ, ଏହା ହେଉଛି ବଡ଼ ପ୍ରଶ୍ନ। କାହିଁକିନା ଜେଲର ସନ୍ତୋଷିନୀ ଦାସଙ୍କୁ ଲଗାତାର ଭାବରେ ଏ କେସ୍ରେ ଦୋଷୀ ସଜାଇକି ଚାକିରିରୁ ବାରମ୍ବାର ନିଲମ୍ବନ କରିବା ଏବଂ ତାଙ୍କୁ ରାଗ ରଖିକି ଜାଣି ଶୁଣିକି ବିଭିନ୍ନ ସବ୍ ଜେଲକୁ ପ୍ରତ୍ୟେକ ସମୟରେ ପରିବର୍ତ୍ତନ କରିବାକୁ ଚ୍ୟାଲେଞ୍ଜ କରିକି ସେ ମଧ୍ୟ ଏ ଖବରଟିକୁ ଅଧିକ ସାମ୍ନା କଲେ। ଏ ଘଟଣାକୁ ନେଇକି ମଧ୍ୟ ସେ ବାରମ୍ବାର ଡିଜିକୁ ଭେଟିଛନ୍ତି, ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ତାଙ୍କ କଥା ମଧ୍ୟ କେହି ଶୁଣିପାରିଲେ ନାହିଁ। କାହିଁକିନା ତାଙ୍କ ହାତରେ କୌଣସି ଅଫିସରମାନେ ରହିବା ପାଇଁ ଚାହୁଁନଥିଲେ। ଯଦି ବି କିଏ ଚାହୁଁଥିଲେ, କିଛି ଖରାପ ଲକ୍ଷ୍ୟ ମଧ୍ୟ ଥାଇପାରେ ବୋଲି ମଧ୍ୟ ଏକଥା ମଧ୍ୟ ଅଭିଯୋଗ ହେଇଥିଲା। ମନ୍ଦ ଉଦ୍ଦେଶ୍ୟ ରଖିଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ପୁରା କଥା ସାମ୍ନାକୁ ଆସିଛି। ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଡିଆଇଜି ହୁଅନ୍ତୁ କିମ୍ବା ଡିଜି ମହୋଦୟ ହୁଅନ୍ତୁ, ଯିଏ ଜେଲ୍ ବିଭାଗରେ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରି କାଳେ ଏତେ ସୁନ୍ଦର କାମ କରୁଛନ୍ତି, କିନ୍ତୁ ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ଏମାନେ ମଧ୍ୟ ଜେଲରୁ ଆସାମୀକୁ ଖସେଇ ଦେଇପାରନ୍ତି। ଯେଉଁ ଆସାମୀ, ଯେଉଁ ବିହାରୀ ଆତଙ୍କୀ ଆମ ଓଡ଼ିଶାରେ ବିନା କାରଣରେ ଯାଜପୁର ଜିଲ୍ଲା ପାଣିକୋଇଲିର ପଣ୍ଡା ଅଳଙ୍କାରରେ ପଶିକି ହତ୍ୟା କଲା ବନ୍ଧୁକ ମୁନରେ, ତା ପ୍ରତି ଏତେ ଦୟା କ'ଣ ପାଇଁ? ତା ପ୍ରତି ଏତେ ପ୍ରେମ କ'ଣ ପାଇଁ? ଆଉ ଏ ବିଦା ହେବା ପଛରେ, ଫେରାର ହେବା ପଛରେ ଯଦି ହେଲା, ସୁପରିଟେଣ୍ଡ, ଜେଲର ଏବଂ ୱାର୍ଡ଼ର ସମସ୍ତେ ଦାୟୀ ରଖିବା କଥା। କିନ୍ତୁ ଜଣେ ମହିଳା ଜେଲରଙ୍କୁ ଫସେଇ ଦେଇ ବାକି ସମସ୍ତେ ସୁନା ପିଲା ହେଇଗଲେ, ଆଉ ଏ ଘଟଣାକୁ ମଧ୍ୟ ସମସ୍ତେ ଭୁଲିଗଲେ। ହୁଏତ ଏ ଘଟଣାକୁ ଆଉ ଥରେ ପୁନର୍ଜୀବିତ କରିଥିବା ଧନ୍ୟବାଦ ଦେବି ରାଜ୍ୟସଭା ସାଂସଦ ସୁଜିତ କୁମାରକୁ, ଆଉ ଏ ଘଟଣାକୁ ନେଇକି ଲଢ଼ିଥିବା ଜେଲର ସନ୍ତୋଷ ସିଂ ଦାସକୁ ମଧ୍ୟ। ନିହାତି ମୁଁ ଆଉ ଦିନେ ପ୍ରୋଗ୍ରାମ କଲେ ତାଙ୍କୁ ମଧ୍ୟ ସାମ୍ନାକୁ ଆଣିବା। କିନ୍ତୁ ଆଜିର କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁ ମୁଁ ଏଇଠି ରଖୁଛି। କିନ୍ତୁ ଓଡ଼ିଶାରେ ଏତେ ଏତେ ବଡ଼ ଜଘନ୍ୟ କାମ ହେଉଛି, ଆ ପ୍ରତି ମଧ୍ୟ ସରକାର ତୁରନ୍ତ ଆକ୍ସନ୍ ନିଅନ୍ତୁ, ନଚେତ୍ ଆପଣଙ୍କ ଗୃହ ବିଭାଗକୁ ବଦନାମ କରିବା ପାଇଁ ପୁରା ଗୋଟେ ଚକ୍ରାନ୍ତ ଚାଲୁଛି। ଆଉ ଏଥିରେ ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ଏଇଭଳି ଆତତାୟୀମାନଙ୍କୁ ଫେରାର ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ଦେଖୁଥାନ୍ତୁ ଫୋକସ_ପ୍ଲସ।